ଶିରାଟା ଟିକେ ଚୋପଡ଼ି ଦିଅ। କଣ ହେଇଛି? ତମେ ଖାଇବନି କି? କଣ ପାଇଁ ଖାଇବନି? କାହିଁକି ତମେ ଖାଇବନି? କଣ ଆଉ କଣ ଖାଅ? ଖାଲି ଗୁପଚୁପ, ବ୍ରେଡ ଚପ୍, ଆଳୁ ଚପ୍, ମାମାଲି, FFC, FFC ମାମାଲି ନା କଣ? ହଁ, ଦିଅ ଦିଅ ଦିଅ। ଆରେ ଖାଇଦିଅ। ହଁ, ଖାଇଦିଅ। ତମ ଯୋଉ ମିଠାଟା ସେଟା ନଷ୍ଟ ହବ। ଖାଇବ ନା? ନା ନା, ପୂର୍ଣ୍ଣିମା ଖାଇବନି, ତମେ ଖାଇବ। ନା, କାଇଁ କଣ ରାଗିବ? ସାର ମନ କଷ୍ଟ ହବ। ତମକୁ ଖାଇଦେବେ। ଦେଇଦିଅ ତାକୁ, ମିଠାଟା ଦେଇଦିଅ ବିଜୟଲକ୍ଷ୍ମୀ, ଆଉ ଭଗବାନଙ୍କୁ ଦେଇଦିଅ। ଆମ ଏକାଡେମୀର ଯିଏକି କହିବାକୁ ଗଲେ ଗୁଡ୍ ଟ୍ରେନର ଆଉ ସମ୍ପାଦକ, ସେକ୍ରେଟାରୀ ଅମୂଲ୍ୟ ସାର୍ଙ୍କର ଜନ୍ମଦିନ ଉପଲକ୍ଷେ ତୁମମାନଙ୍କ ପାଇଁ ତାଙ୍କର ସକ୍ଷମ ଅନୁସାରେ ଛୋଟ ଉପହାର ଯେଉଁଟା ରହିଛି, ଯେ ସେ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମକୁ କହିଲେ ଯେ ସାର୍, ଆଉ ପିଲାମାନଙ୍କୁ ଗୋଟେ ପ୍ୟାକେଟ୍ ପେନ୍ ଦେବା ପାଇଁ, ତ ସେଇ ଖୁସିରେ ତୁମମାନଙ୍କ ପାଇଁ ଆଜି ଗୋଟେ ପେନ୍ ରହିଛି ସାର୍ଙ୍କ ତରଫରୁ, ହେଲା। ଆଉ ସମସ୍ତେ ସାର୍ଙ୍କୁ ବାର୍ଥଡେ ୱିଶ୍ କରିବ, ହେଲା। ନିହାତି ଯେ ମାନେ ଆକ୍ଚୁଆଲି କହିବାର କଥା ହେଉଛି, ଆମର ତ ଏକାଡେମୀର ସମସ୍ତ ସାର୍ମାନେ ଅଛନ୍ତି, ଫିର୍ ବି ସାର୍ଙ୍କର ଯେଉଁ ମାନେ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, କାରଣ ଏକାଧାରରେ କହିବାକୁ ଗଲେ ଜଣେ ସାହିତ୍ୟିକ, କବି, ଜଣେ ସୋସିଆଲ ୱାର୍କର, ଗୁଡ୍ ଟ୍ରେନର।